ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, 21 ଜାନୁଆରୀକୁ ଅଟେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆମେ ଲୁଣର ଗୋଟେ ସହଜ ଉପାୟ ବିଷୟରେ ଜାଣିବା, ଯାହାକୁ କରିବା ପରେ ଆପଣଙ୍କ ଘରେ ହେବ ଧନର ବର୍ଷା। ଏହା ସହିତ କେଉଁ ରାଶିକୁ ଏହି ଗ୍ରହଣ ସମୟରେ କ'ଣ ମିଳିବ ଟିକେ ଜାଣିନେବା, ଅର୍ଥାତ୍ ଏହି ଗ୍ରହଣର ପ୍ରଭାବ ପ୍ରତ୍ୟେକ ରାଶି ଉପରେ କେମିତି ପଡ଼ିବ ତାହା ଜାଣିନେବା। ମେଷ ରାଶି ପାଇଁ ଏହି ଗ୍ରହଣ ଅତ୍ୟନ୍ତ ସୁଖକାରୀ ରହିବ। ବୃଷ ରାଶିର ଲୋକଙ୍କ ପାଇଁ ଏହା ଅପମାନକାରକ ରହିପାରେ। ମିଥୁନ ରାଶି ପାଇଁ ଏହା କଷ୍ଟକାରୀ ଅଟେ। କର୍କଟ ରାଶିର ଲୋକମାନଙ୍କୁ ଟିକେ ସମସ୍ୟା ହୋଇପାରେ। ସିଂହ ରାଶିର ଲୋକମାନଙ୍କ ପାଇଁ ଏହି ଗ୍ରହଣ ସୁଖକାରୀ ରହିବ। କନ୍ୟା ରାଶି ପାଇଁ ଏହା ଚିନ୍ତାକାରକ ହୋଇପାରେ। ତୁଳା ରାଶି ପାଇଁ ସମସ୍ୟା ଆସିପାରେ ଆଉ ବିଛା ରାଶି ପାଇଁ ଏହି ସମୟ ଧନର ପ୍ରାପ୍ତି ହେବ। ଧନୁ ରାଶିକୁ ଧନହାନି ହୋଇପାରେ। ମକର ରାଶିକୁ ବି କ୍ଷତି ହୋଇପାରେ। କୁମ୍ଭ ରାଶି ପାଇଁ ବି ଅଶୁଭ ରହିବ ଆଉ ମୀନ ରାଶି ପାଇଁ ଏହି ଗ୍ରହଣ ଅତ୍ୟନ୍ତ ଶୁଭ ରହିବ। ତ ଫ୍ରେଣ୍ଡସ୍, ଏହା ଥିଲା ସମସ୍ତ ରାଶି ଉପରେ ଗ୍ରହଣର ପ୍ରଭାବ। ଯଦି ଆପଣ ଗ୍ରହଣର ଖରାପ ପ୍ରଭାବରୁ ବଞ୍ଚିବାକୁ ଚାହୁଁଛନ୍ତି, ତାହେଲେ ଏହି ଉପାୟକୁ ନିଶ୍ଚୟ କରନ୍ତୁ, ଆପଣଙ୍କୁ କିଛି ବି କ୍ଷତି ହେବ ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ସେହି ଉପାୟ ବିଷୟରେ ଜାଣିନେବା। ସର୍ବପ୍ରଥମେ ଆପଣଙ୍କୁ ଗୋଟେ ପାତ୍ରରେ ଟିକେ ଲୁଣ ନେବାର ଅଛି। ତାପରେ ଆପଣଙ୍କୁ ପୂଜା ଘରେ ବସିଯିବାର ଅଛି ଆଉ ତାପରେ ଆଖି ବନ୍ଦ କରି ହାତ ଯୋଡ଼ି ଓମ୍ ହ୍ରୀಂ ହ୍ରୀಂ ଶ୍ରୀಂ ଶ୍ରୀಂ ଲକ୍ଷ୍ମୀ ବାସୁଦେବାୟ ନମଃ, ଏହି ମନ୍ତ୍ରକୁ ଆପଣଙ୍କୁ 21 ଥର ଜପ କରିବାର ଅଛି। ଫ୍ରେଣ୍ଡସ୍, ଏହି ମନ୍ତ୍ରର ଜପ କରିବା ପରେ ଆପଣଙ୍କୁ ଗୋଟେ ଲବଙ୍ଗ ନେବାର ଅଛି। ତାପରେ ଏହି ଲବଙ୍ଗକୁ ସେଇ ପାତ୍ରରେ ନେଇଥିବା ଲୁଣ ଭିତରେ ପୁରା ପୋତି ଦେବେ, ଅର୍ଥାତ୍ ଲୁଣ ଭିତରେ ଲୁଚେଇଲା ଭଳି ରଖିଦେବେ। ଲବଙ୍ଗକୁ ରଖିଲା ପରେ ଆପଣଙ୍କ ଯାହା ବି ସମସ୍ୟା ଥିବ ସେସବୁ ଏହି ଲୁଣ ଆଗରେ କହିଦେବେ। ଫ୍ରେଣ୍ଡସ୍, ଧ୍ୟାନ ରଖିବେ, ଆପଣଙ୍କୁ କେବଳ ସମସ୍ୟା କହିବାର ଅଛି। ସମସ୍ୟା କହିବା ପରେ ଆପଣଙ୍କୁ ଗୋଟେ କପଡ଼ା ନେବାର ଅଛି। ଫ୍ରେଣ୍ଡସ୍, ଯଦି କପଡ଼ା କଳା ରଙ୍ଗର ହୋଇଥିବ ତ ଆହୁରି ଶୁଭ ରହିବ। ତାପରେ ଏହି କପଡ଼ା ଉପରେ ଲୁଣକୁ ଲବଙ୍ଗ ସହିତ ଢାଳିଦେବେ। ତାପରେ ତାର ଗୋଟେ ପୋଟଳି ବନେଇଦେବେ, ଅର୍ଥାତ୍ ଲୁଣ ଲବଙ୍ଗକୁ ଭିତରେ ରଖି କପଡ଼ାକୁ ବାନ୍ଧିଦେବେ। ଫ୍ରେଣ୍ଡସ୍, ଏହି ପୋଟଳିକୁ ଆପଣ କେଉଁ ବି ସୂତା ସହିତ ବାନ୍ଧି ପାରିବେ। ସୂତାରେ ବାନ୍ଧିବା ପରେ ଏହି ପୋଟଳିକୁ ନିଜ ମୁଣ୍ଡ ଉପରୁ 7 ଥର ଓଲଟା ବୁଲେଇବେ। 7 ଥର ଓଲଟା ବୁଲେଇବା ପରେ ଏହି ପୋଟଳିକୁ ଧରି ନିଜ ମୁଖ୍ୟ ଦ୍ୱାର ପାଖକୁ ଆସିବାର ଅଛି। ତାପରେ ଏହି ପୋଟଳିକୁ ମୁଖ୍ୟ ଦ୍ୱାରର ଭିତର ସାଇଡ୍ କେଉଁଠି ବି ଓହଳେଇ ଦେବେ। ଫ୍ରେଣ୍ଡସ୍, ଏହାକୁ ମୁଖ୍ୟ ଦ୍ୱାରରେ ଓହଳେଇବା ଦ୍ୱାରା ଆପଣଙ୍କ ଘରକୁ କେଉଁ ବି ଅଶୁଭ ଶକ୍ତି ପ୍ରବେଶ କରିପାରିବ ନାହିଁ ଆଉ ଆପଣଙ୍କ ଉପରକୁ ବି କେଉଁ ସମସ୍ୟା ଆସିବ ନାହିଁ। ଫ୍ରେଣ୍ଡସ୍, ଏହି ପୋଟଳିକୁ ଆପଣ 7 ଦିନ ପର୍ଯ୍ୟନ୍ତ ରଖିବେ। 7 ଦିନ ପରେ ଏହାକୁ କେଉଁ ବି ପାଣିରେ ବିସର୍ଜିତ କରିଦେବେ କିମ୍ବା ଆପଣ ଏହାକୁ ଓସ୍ତ ଗଛ ତଳେ ବି ଦବେଇ ପାରିବେ। ଯଦି ଏହି ଦୁଇ ଅପସନ୍ ଆପଣଙ୍କ ଘର ପାଖରେ ନାହିଁ, ତାହେଲେ ମାଟି ତଳେ ବି ପୋତି ପାରିବେ। ଯଦି ଆପଣ ସପ୍ତାହ ପରେ ଫୋପାଡ଼ି ପାରୁନାହାନ୍ତି, ତାହେଲେ ଏହାକୁ ମୁଖ୍ୟ ଦ୍ୱାରରୁ ବାହାର କରି ଘରେ ରଖିଦେଇଥିବେ। ସମୟ ମିଳିଲା ପରେ ଏହାକୁ ବାହାରେ ନେଇ ଫୋପାଡ଼ି ଦେବେ। ଫ୍ରେଣ୍ଡସ୍, ଏହି ଉପାୟକୁ କରିବା ପରେ ଆପଣଙ୍କ ଉପରେ ଗ୍ରହଣର ଖରାପ ପ୍ରଭାବ ପଡ଼ିବ ନାହିଁ। ଆପଣଙ୍କ ଘରକୁ ଖରାପ ଶକ୍ତି ପ୍ରବେଶ କରିପାରିବ ନାହିଁ। ଫ୍ରେଣ୍ଡସ୍, ଏହି ଉପାୟକୁ ଆପଣ ଗ୍ରହଣ ଦିନ ସନ୍ଧ୍ୟା 7ଟା ପରେ କରିପାରିବେ। ଏଥିଦ୍ୱାରା ଆପଣଙ୍କ ଜୀବନରେ ଥିବା ସବୁ ସମସ୍ୟା ଦୂର ହୋଇଯିବ।
ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।